ଢାଳିଛନ୍ତି ଜୟନାରାୟଣ ମିଶ୍ର। କହିଛନ୍ତି, ସାରା ଦେଶରେ ଗୋଟିଏ ଜାତୀୟ ପତାକା ଏବଂ ଜାତୀୟ ସଙ୍ଗୀତ ରହିବା ଉଚିତ। କେବଳ ଉତ୍କଳର ଜୟଗାନ କରାଯାଉଛି, ଛାଡ଼ି ଦିଆଯାଉଛି ଅନ୍ୟ ଅଞ୍ଚଳ। ଯେତେବେଳେ ଜୟନାରାୟଣ ମିଶ୍ର ନିଆଁରେ ଘିଅ ଢାଳିଛନ୍ତି, ପୁଣି ଦେଇଛନ୍ତି ଏଭଳି ଚର୍ଚ୍ଚିତ ବୟାନ, ଯାହାକୁ ନେଇ ପୁରା ଦେଖିବା କି ଉଷ୍ମତା ଦେଖିବାକୁ ମିଳିଛି। ନିଜର ମନ୍ତବ୍ୟକୁ ନେଇ ମୁହଁ ଖୋଲିଛନ୍ତି ଜୟନାରାୟଣ ମିଶ୍ର। ବନ୍ଦେ ଉତ୍କଳ ଜନନୀ ସମ୍ପର୍କିତ ମନ୍ତବ୍ୟକୁ ନେଇ ବୟାନ ରଖିଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ବିଧାୟକ ଜୟନାରାୟଣ ମିଶ୍ର। ଜୟନାରାୟଣ ମିଶ୍ରଙ୍କର ଏଭଳି ବୟାନକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ ହୋଇଛି। ସୁପ୍ରିମକୋର୍ଟ କହିଛନ୍ତି କି ରାଜ୍ୟର ସଙ୍ଗୀତ ନାହିଁ, ରାଜ୍ୟ ସଙ୍ଗୀତ ରାଜ୍ୟ ପତାକା ରହିପାରିବନି। ଗୋଟିଏ ଜାତୀୟ ସଙ୍ଗୀତ, ଗୋଟିଏ ଜାତୀୟ ପତାକା ରହିବ। ଉତ୍କଳ, କଳିଙ୍ଗ, କୋଶଳ ମିଶି ଓଡ଼ିଶା ହୋଇଥିଲା। ଗୋଟିଏ ଅଞ୍ଚଳର ଜୟଗାନ ହେଉଛି, ବାକି ଦୁଇଟି ଅଞ୍ଚଳ। ବନ୍ଦେ ଉତ୍କଳ ଜନନୀରେ କେବଳ ଉତ୍କଳର ପ୍ରଶଂସା ରହିଛି। ବନ୍ଦେ ଓଡ଼ିଶା ଜନନୀ ହେଲେ ମୋର କୌଣସି ଆପତ୍ତି ନାହିଁ। ଏଭଳି ଦେଖିବା କି ଚର୍ଚ୍ଚିତ ବୟାନ ରଖିଛନ୍ତି ଗଣମାଧ୍ୟମରେ ଜୟନାରାୟଣ ମିଶ୍ର। ଏଥିସହିତ ଏକଥା ମଧ୍ୟ କହିଛନ୍ତି କି ସମସ୍ତ ଅଞ୍ଚଳର ବିକାଶ ହେଲେ ଓଡ଼ିଶାର ବିକାଶ ହେବ। ପ୍ରତି ଅଞ୍ଚଳର ଭାଷା ସଂସ୍କୃତିକୁ ସମ୍ମାନ ମିଳିବା ଜରୁରୀ। ବର୍ତ୍ତମାନ ସମୟରେ ଜୟନାରାୟଣ ମିଶ୍ର ଆପଣ ଦେଖନ୍ତୁ, ଯେତେବେଳେ ଗୋଟିଏ ପରେ ଗୋଟିଏ ବୟାନ ଦେଇକି ବର୍ତ୍ତମାନ ରାଜ୍ୟ ରାଜନୀତିକୁ ଉଷ୍ମ କରିଦେଇଛନ୍ତି ଏବଂ 2 ଦିନ ପୂର୍ବରୁ ମଧ୍ୟ କହିଥିଲେ କି ଓଡ଼ିଶାରେ ମିଶିବା ଆମର ଭୁଲ ଥିଲା। ସମ୍ବଲପୁରରେ ଆୟୋଜିତ ସୁଭଦ୍ରା ସଭାରେ ଏମିତି କିଛି କହିଥିଲେ ଶାସକ ଦଳର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର, ଯାହାକୁ ନେଇକି ରାଜନୀତି ଯେତେବେଳେ ଉଷ୍ମ ହୋଇଥିଲା, ପୁଣି ସେ ନିଆଁରେ ଘିଅ ଢାଳିଛନ୍ତି ଜୟନାରାୟଣ ମିଶ୍ର। ଏବଂ ଜୟନାରାୟଣ ମିଶ୍ରଙ୍କର ଏଭଳି ବୟାନକୁ ନେଇକି ରାଜ୍ୟ ରାଜନୀତି, ଦର୍ଶକ ବନ୍ଧୁ, ବେଶ ସରଗରମ ହୋଇଛି। 2 ଦିନ ପୂର୍ବରୁ ଗୋଟିଏ କଥା କହିଥିଲେ, ଓଡ଼ିଶାରେ ମିଶିବା ଆମର ଭୁଲ ଥିଲା। ସରକାର ଓଡ଼ିଶାର ସାର୍ବଭୌମତ୍ୱ ଚାହୁଁଛନ୍ତି କି? ଏ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ, ଏ ପ୍ରସଙ୍ଗକୁ ନେଇକି ଯେତେବେଳେ ହୁଲୁସ୍ଥୁଲ ହେଉଛି, ରାଜ୍ୟ ରାଜନୀତି ଉଷ୍ମ ହୋଇଛି, ପୁଣି ନିଆଁରେ ଘିଅ ଢାଳିଛନ୍ତି ଜୟନାରାୟଣ ଏବଂ କହିଛନ୍ତି ସାରା ଦେଶରେ ଗୋଟିଏ ଜାତୀୟ ପତାକା, ଜାତୀୟ ସଙ୍ଗୀତ ରହିବା ଉଚିତ। କେବଳ ଉତ୍କଳର ଜୟଗାନ କରାଯାଉଛି, ବାକି ସବୁ ଅଞ୍ଚଳକୁ ଛାଡ଼ି ଦିଆଯାଉଛି। ଉତ୍କଳ, କୋଶଳ, କଳିଙ୍ଗ ମିଶିକି ଓଡ଼ିଶା ଗଠନ ହୋଇଛି ଏବଂ କେବଳ ଉତ୍କଳର ଜୟଗାନ କରିବା, କଳିଙ୍ଗ କୋଶଳ କ'ଣ ପାଇଁ ଜୟଗାନ ହେବନି? ଏବଂ ଏ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ପଶ୍ଚିମକୁ ଯେଉଁଭଳି ଭାବରେ ଗୁରୁତ୍ୱ ଦିଆଯାଉନି ପଶ୍ଚିମ ଓଡ଼ିଶାକୁ, ସେ ଅଭିଯୋଗ ମଧ୍ୟ ଜୟନାରାୟଣ କହିଛନ୍ତି ଏବଂ 2 ଦିନ ପୂର୍ବରୁ କହିଥିଲେ, ଏବେ ଲାଗୁଛି ଓଡ଼ିଶାରେ ମିଶିବା ଆମର ଭୁଲ ଥିଲା। ପୁଣି ଯେତେବେଳେ ଯାହାକୁ ନେଇକି ଆମେ ଦେଖୁଛୁ ରାଜନୀତି ଯେତେବେଳେ ଉଷ୍ମ ହୋଇଛି, ଶାସକ ଦଳକୁ ଘେରିଛନ୍ତି ବିରୋଧୀ ବିଜେଡି, କଂଗ୍ରେସ। ଏନେଇ କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ କହିଥିଲେ, ବିଜେପିର ଉଦ୍ଦେଶ୍ୟ ରହିଛି ଓଡ଼ିଶାକୁ ଭାଗ ଭାଗ କରିବାକୁ, ଯାହାକୁ ସେମାନେ କେବେ ସଫଳ ହେବାକୁ ଦେବେନି। ଏବଂ ତାପରେ ବିଜେଡିର ମଧ୍ୟ ନେତା କହିଥିଲେ, ଗୋଟେ ପଟେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଅନ୍ୟପଟେ ଓଡ଼ିଶାର ବରପୁତ୍ରଙ୍କୁ ପରିହାସ କରୁଛନ୍ତି। ଏବେ ଓଡ଼ିଶା ପ୍ରଦେଶ ଗଠନ ଉପରେ ପ୍ରଶ୍ନ ଉଠାଇଲେଣି, ସରକାରଙ୍କ ମତିଗତି କ'ଣ ବୋଲି ପ୍ରତାପ ଦେବ ମଧ୍ୟ କହିଥିଲେ। ଏବଂ ୟା ବର୍ତ୍ତମାନ ସମୟରେ ପୁଣି ଦେଖିବା କି ନିଆଁରେ ଘିଅ ଢାଳିଛନ୍ତି ଜୟନାରାୟଣ ମିଶ୍ର। ଶାସକ ଦଳର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ରଙ୍କର ଏଭଳି ବୟାନକୁ ନେଇକି ଆମେ ଦେଖୁଛୁ ରାଜ୍ୟ ରାଜନୀତି ସରଗରମ।
ଆଉ ମୁଁ ଯଦି ମୋ ଅଞ୍ଚଳର ବିକାଶ କଥା କହିବି, ସେଥିରେ ଯଦି ଓଡ଼ିଆ ଅସ୍ମିତା କ୍ଷୁଣ୍ଣ ହେବ, ମୁଁ ସେଥିରେ ଲାଚାର। ମୁଁ ଜାତୀୟ, ଶୁଣ, ଏଇଟା ଛାଡ଼, ଜାତୀୟ ସଙ୍ଗୀତ, ମୁଁ ଗୋଟିଏ କଥା ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି। ସୁପ୍ରିମକୋର୍ଟ କହିଦେଲା ଯେ there is no state anthem, ରାଜ୍ୟର ସଙ୍ଗୀତ ହେଇପାରିବ ନାହିଁ, ରାଜ୍ୟର ପତାକା ହେଇପାରିବ ନାହିଁ। କେନ୍ଦ୍ରର ଗୋଟିଏ ନ୍ୟାସନାଲ ଫ୍ଲାଗ ଏବଂ ଗୋଟିଏ ନ୍ୟାସନାଲ ଆନ୍ଥମ ହବ। ଶୁଣ, ମୁଁ ପୁରା କରିଦିଏ, ଶୁଣନ୍ତୁ। ଉତ୍କଳ, କଳିଙ୍ଗ, କୋଶଳ ମିଶିକିରି ଓଡ଼ିଶା ରାଜ୍ୟ ତିଆରି ହେଇଥିଲା। ବନ୍ଦେ ଉତ୍କଳ ଜନନୀରେ କେବଳ ଉତ୍କଳର ପ୍ରଶଂସା ଅଛି। ମୁଁ ଓଡ଼ିଶା, ବନ୍ଦେ ଓଡ଼ିଶା ଜନନୀ କରନ୍ତୁ, ମୋର କିଛି ଆପତ୍ତି ନାହିଁ। କିନ୍ତୁ ତିନିଟା ଅଞ୍ଚଳକୁ ମିଶେଇକିରି ଆପଣ ଓଡ଼ିଶା ପ୍ରଦେଶ କରିବେ ଏବଂ ଗୋଟିଏ ଅଞ୍ଚଳର ଜୟଗାନ ହେବ, ଆଉ ଦିଟା ଅଞ୍ଚଳକୁ ଛାଡ଼ି ଦିଆଯିବ, ଏଇଟା ଆପଣମାନେ ଗ୍ରହଣ କରିପାରୁଛନ୍ତି କି? ତ ମୁଁ ସେଇ କଥା କହୁଛି ଯେ ଓଡ଼ିଶାର ବିକାଶ ସମସ୍ତ ଅଞ୍ଚଳର ବିକାଶ ହେଲେ ଯାଇକରି ଓଡ଼ିଶାର ବିକାଶ ହେବ ଏବଂ ସମସ୍ତ ଅଞ୍ଚଳର ବିକାଶ କରାଯାଉ। ମୁଁ ସେଇ କଥା କହୁଛି। କ୍ଷମତାର ବିକେନ୍ଦ୍ରୀକରଣ ହେବା କଥା, ବିକାଶ ସବୁ ଦିଗରେ ପହଞ୍ଚିବା କଥା ଏବଂ ସବୁ ଜାଗାର ଯେଉଁ କୋରାପୁଟ ଅଞ୍ଚଳର ଭାଷା ଅଛି, ସମ୍ବଲପୁର ଅଞ୍ଚଳର ଭାଷା ଅଛି, କଟକ ଜଗତସିଂହପୁର ଅଞ୍ଚଳର ଭାଷା ଅଛି, କିନ୍ତୁ ସବୁଥିରୁ ଗୋଟିଏ ଓଡ଼ିଆ ଭାଷା ବି ଅଛି। ପ୍ରତ୍ୟେକ ଅଞ୍ଚଳର ଭାଷା ସଂସ୍କୃତିକୁ
ଆପଣ ଶୁଣୁଥିଲେ ଶାସକ ଦଳର ବରିଷ୍ଠ ବିଧାୟକ, ଅନୁଭବୀ ନେତା ଜୟନାରାୟଣ ମିଶ୍ର ଯେତେବେଳେ ଗଣମାଧ୍ୟମରେ ଏଭଳି ବୟାନ ଦେଇଛନ୍ତି, ଯାହାକୁ ନେଇକି ରାଜ୍ୟ ରାଜନୀତି, ଦର୍ଶକ ବନ୍ଧୁ, ବେଶ ଉଷ୍ମ ମଧ୍ୟ ହୋଇଛି। ଆମେ ଦେଖୁଛୁ ଯେତେବେଳେ ଉତ୍କଳ କୋଶଳ ବିବାଦ ଘନେଇଛି, ଜୟନାରାୟଣ ମିଶ୍ର ଯେଉଁ ମନ୍ତବ୍ୟ ପୂର୍ବରୁ ଦେଇଥିଲେ ତାକୁ ନେଇକି ରାଜନୀତି ଥମୁନି ବରଂ ବଢୁଛି ଏବଂ ଆମେ ଦେଖିଲୁ ପ୍ରବଳ ହଟ୍ଟଗୋଳରୁ ଅଚଳ ହୋଇଛି ପଡ଼ିଛି ବିଧାନସଭା ଏବଂ ମୁଖ୍ୟମନ୍ତ୍ରୀଙ୍କ ଗୃହରେ ଉତ୍ତର ଦେବାକୁ ଦାବି ମଧ୍ୟ କରାଯାଇଛି ଏବଂ ଅନ୍ୟପଟେ ବ୍ୟକ୍ତିଗତ ମତକୁ ନେଇ ଗୃହ ଚଳାଇ ନ ଦେବା ଦୁର୍ଭାଗ୍ୟଜନକ ବୋଲି ଶାସକ ଦଳ ପକ୍ଷରୁ କୁହାଯାଇଛି। ଏହାରି ଭିତରେ ପୁଣି ଦେଖିବା କି ଆଉ ଏକ ଚର୍ଚ୍ଚିତ ବୟାନ ଦେଇଛନ୍ତି ଶାସକ ଦଳର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର, ନିଆଁରେ ପୁଣି ଘିଅ ଢାଳିଛନ୍ତି। ଅର୍ଥାତ୍ ଏ ପ୍ରସଙ୍ଗକୁ ଆହୁରି ଦେଖିବା କି ଯେଉଁଭଳି ଭାବରେ ଚର୍ଚ୍ଚିତ କରିଛନ୍ତି ଜୟନାରାୟଣ ମିଶ୍ର, ସ୍ପଷ୍ଟ ଭାବରେ କହିଛନ୍ତି କେବଳ ଉତ୍କଳର ଜୟଗାନ କରାଯାଉଛି, ବାକି ଅନ୍ୟ ଅଞ୍ଚଳକୁ ଛାଡ଼ି ଦିଆଯାଉଛି। ବିକ୍ରମ ମୋ ସହଯୋଗୀ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ବିକ୍ରମ, ପୁଣି ଦେଖିବା କି ନିଆଁରେ ଘିଅ ଢାଳିଛନ୍ତି କି ଶାସକ ଦଳର ବିଧାୟକ ଜୟନାରାୟଣ ମିଶ୍ର? କାହିଁକି ନା 2 ଦିନ ପୂର୍ବରୁ କହି